ମୁଁ ଗୁଡ୍ଡୁ ମୁସଲିମ ନୁହେଁ। ସାମ୍ନାକୁ ଆସିଲା ଗୁଡ୍ଡୁ ମୁସଲିମ ଭାଇରାଲ ଭିଡ଼ିଓ ପଛର ସତ। ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ଗୁଡ୍ଡୁ ମୁସଲିମ ନୁହନ୍ତି, ବରଂ ବରଗଡ଼ ସୋହେଲା ଅଞ୍ଚଳର ଶେଖ ହମିଦ ଅହମ୍ମଦ ବୋଲି ଜଣାପଡ଼ିଛି। ଭାଇରାଲ ଭିଡ଼ିଓ ପ୍ରସାରିତ ହେବା ପରେ ସାମ୍ନାକୁ ଆସିଛି ସତ, କହିଛନ୍ତି ଶେଖ ହମିଦ। ଏହାସହ ସିସିଟିଭି ଭିଡ଼ିଓ ଦୃଶ୍ୟର ଦେଖାଯାଉଥିବା ଭଳି ଚାଲିକି ଡେମୋ ମଧ୍ୟ ଦେଖାଇଛନ୍ତି। କ୍ୟାମେରା ଆଗରେ କହିଛନ୍ତି, ମୁଁ ନୁହେଁ ଗୁଡ୍ଡୁ ମୁସଲିମ। ନମାଜ ପାଠ ପଢ଼ି ଫେରିବା ବେଳେ ସିସିଟିଭିରେ ତାଙ୍କର ଭିଡ଼ିଓ କଏଦ ହୋଇଥିଲା। ଏହାକୁ କିଏ ଓ କାହିଁକି ଭାଇରାଲ କଲା, ସେ ନେଇ କିଛି ଜଣାପଡ଼ିନାହିଁ। ଜାତୀୟ ଗଣମାଧ୍ୟମରେ ଏହି ଭିଡ଼ିଓ ବାରମ୍ବାର ପ୍ରସାରିତ ହେବା ପରେ କିଛି ଆଞ୍ଚଳିକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ଯେହେତୁ ଉତ୍ତରପ୍ରଦେଶର ଏସ୍ଟିଏଫ୍ ସୋହେଲାରେ ଆସି ଗୁଡ୍ଡୁ ମୁସଲିମକୁ ନେଇ ଖୋଲତାଡ଼ କରୁଥିଲା, ତେଣୁ ଏ ଭିଡ଼ିଓ ଗୁଡ୍ଡୁ ମୁସଲିମର ବୋଲି ସନ୍ଦେହ କରାଯାଉଥିଲା ଆଉ ଚର୍ଚ୍ଚା ମଧ୍ୟ ବଢ଼ୁଥିଲା। ପରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଖୋଲତାଡ଼ ପରେ ସମ୍ପୃକ୍ତ ସ୍ଥାନକୁ ଯାଇ ଯାଞ୍ଚ କଲାବେଳେ ଭିଡ଼ିଓ ଶେଖ ହମିଦଙ୍କର ଜଣାପଡ଼ିଛି।
କିଛି ନାଇଁ ଜାନି, ଆମେ ତ ନମାଜ ପଢ଼ି ଆସୁଥିଲୁ ଆଉ ଅଜୁ ବନେଇକରି ଆମେ ମସଜିଦ୍କେ ନମାଜ ପଢ଼ି ଯାଏସୁଁ। ସେନୁ ସେ କ୍ୟାମେରାରେ ମୋର୍ ଫଟୋକେ ଦେଖିକିରି ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକିରି କହୁଛନ୍, ଅଫୁଆ ଉଡ଼ଉଛନ୍। ଆଉ ଏଇ ସବୁ କାଁ ଧନ୍ଦା କରୁଛନ୍ ଏମାନେ?
ଆପଣ କେମିତି ଜାଣିଲେ?
ଫଟୋକେ ଦେଖିଲୁ ଆଜ୍ଞା। ବିଭିନ୍ନ ଟିଭି ମାନଙ୍କୁ, ଚ୍ୟାନେଲ୍ ମାନଙ୍କୁ ଆସୁଛେ ନ୍ୟୁଜ୍ରେ।
କାଣା ଦେଖିଲେ ସେଟା? କାଣା ଦେଖା ହେଇଛି?
ଫଟୋ ଦେଖା ହଉଛି କି ଗୁଡ୍ଡୁ ମୁସଲିମ ବୋଲିକିରି ଇଟା ସେ ହେଲା କି ମୋର୍ ଭିଡ଼ିଓକେ ଭାଇରାଲ୍ କରୁଛନ୍। ମୁଇଁ ସେଦିନ ନମାଜ ପଢ଼ି ଆସୁଥିଲି। ନମାଜ ପଢ଼ିକିରି ଆମେ ଫେର୍ ଘରକୁ ମାନଙ୍କୁ ଯାଏସୁଁ, ଉପାସ ମାସ ଥିଲା।
ବୋଲେ ଆଜ ଆପଣ ଘରେ ଥିଲେ, ଆପଣଙ୍କୁ କେମିତି କିଏ ଖବର ଦେଲା ଯେ ଆପଣଙ୍କର ଭିଡ଼ିଓ ଆସୁছে ବୋଲିକି?
ପିଲାମାନେ ଖବର ଦେଲେ।
କାଁ ବୋଲିକିରି?
କି ତୋର ଫିଲି ଫଟୋ ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକିରି କହୁଛନ୍, ନ୍ୟୁଜ୍ ଥି ବାହାରୁଛେ ବୋଲିକିରି କହିଲେ। ଆଜ୍ଞା, ମୁଇଁ ସେଦିନ ଫୁଲ୍ ସାର୍ଟ ପିନ୍ଧିକିରି ଆସୁଥିଲି ଆଉ ଉଜୁ ବନାବା ଲାଗି ହାତକେ ଟେକି ଟେକିକିରି ଆସୁଥିଲି ଆଉ ହେନୁ ମୋତେ ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକିରି ଇଥି ଟିଭି ମାନଙ୍କୁ ବାହାରୁଛି ବୋଲି।